ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ସହିତ, ରଶ୍ମିତା ଭୂମି ଏକ୍ସପ୍ରେସକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍। ନୁଣ୍ଡୁଲର ବାବା ବର୍ତ୍ତମାନ କାମକୁ ପଳେଇଲେ ବୋଲି ନୁଣ୍ଡୁଲ ବର୍ତ୍ତମାନ ଅନେଇ ରହିଛି। ବାବା କାଇଁ? ବାବା ପଳେଇଲେ? ହଁ, ପଳେଇଲେ। ହସିଦେଲା ବର୍ତ୍ତମାନ ନୁଣ୍ଡୁଲ। ପଢ଼ା ବାବା। ବାବା ରେ ବାବା।
ବାବା।
ବାବା ବର୍ତ୍ତମାନ
ବାବା।
ଦେଖୁନୁ।
ଏଠି ଭୂମି ଆଉ କେଟିର ପାଠ ପଢ଼ା ଚାଲିଛି। କେଟି ଲେଖିବାର ବ୍ୟସ୍ତ ଅଛି, କିନ୍ତୁ ଭୂମି ଠକଉଛି, ଲେଖୁନି। ଆମ ଦିଦି ସେଠି ବସିକି ପାଠ ପଢ଼ଉଛନ୍ତି। ଦିଦି କୋଉ ଗାଁରେ ଆସିଛନ୍ତି?
ଭଦ୍ରକ।
ଦିଦି ଆମର ଭଦ୍ରକରୁ ଆସିଛନ୍ତି। ଆଉ ଏଠି ବାବାଙ୍କର ନାଚ କିନ୍ତୁ ଏନି ଟାଇମ୍ ଚାଲିଛି।
ଭଦ୍ରକ, ଭଦ୍ରକ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାପରେ!
ଦେଖୁନୁ।
ତାଳି ମାରୁଛ କଣ? ଟିକେ ପ୍ରୋଗ୍ରାମ ହଉଛି ଦେଖି ତାଳି ମାରୁଛ।
ଏବେ ଦୁଇ କେନା।
ବାପରେ! ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାବା, ବାବା, ଆଉ ଟିକେ ନାଚ, ଆଉ ଟିକେ, ଆଉ ଟିକେ ନାଚ, ଆଉ ଟିକେ। ନାଚ, ନାଚ। ଟିକେ ନାଚ, ଟିକେ ଛିଡ଼ା ହେଇଯାଉଛି। ଗୋଡ଼ ବଥା କରୁଛି। ହୁଁ। ଦିଦି ତ ପାଠ ନ ପଢେଇ ଛୁଆ ସାଙ୍ଗରେ ଖେଳୁଛନ୍ତି।
ପାଠ ପଢ, ପାଠ ପଢ। ଏ ପିଲା, ପାଠ ପଢ। ଟିକେ ଆଣିଲ।
ଦିଦିଙ୍କ ପାଖରେ ବେତ ନାହିଁ, କି ପାଠ ପଢା ହଉଛି? ଝଞ୍ଜା ଟିଉସନ ଆସିସାରିଲୁଣୁ? ବାପରେ!
ସକାଳେ ଟିଉସନ ଯାଉଛନ୍ତି। ଟିଉସନ ନା ସେ କୋଉ ଟିଉସନ ଯାଉଛି?
ଏ ପାଠ ପଢୁ ପଢୁ ପଳେଇଲୁ କଣ?
ସେ ଯାଇছে ଟିକେ ଏକ କରିବାକୁ।
ଏକ କରିଦେଇଛି। ତୁ ଲେଖ, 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 ଶୀଘ୍ର ଶୀଘ୍ର। ଭୂମି ବର୍ତ୍ତମାନ ଲେଖୁଛି ପଣକିଆ।
ଏତିକି ପରୀକ୍ଷା।
12 ନୂଆ 108 ଲେଖିଛି। କେଟିର ଲେଖା ହଉଛି ଅ ଆ, ଅ ଆ ଲେଖିଛି। ଏଠି 2 କେ 2 ଉପରେ ଲେଖୁଥିଲା, ଯାଇଛି ତାକୁ ଏକ ଲାଗିଲା, ପଳେଇଛି।
ଆଉ ସବୁ ବି ଲେଖିଛି।
ପଣିଖିଆ 1 2 ସବୁ ଲେଖିଛି, ABCD। ଏଟା ହେଲା କେଟି ଖାତା।
ତାର।
ଏଟା ହେଲା ଭୂମିର। ଭୂମି ସବୁ ମିଶାଣ ଏଠି କରିଛି। ମିଶାଣ ତାକୁ ପଣିଖିଆ ଲେଖୁଥିଲା।
ଏଗୁଡ଼ା ସବୁ ଭୂମି ଶିଖିଲାଣି।
ହଁ, ଲେଖୁଛି ବା। ମିଶାଣ ସବୁ।
ମିଶାଣ
ଓ ବା, ମତେ କହିଦେଇଥିଲା ବା ଅର୍ଡର।
ଲେଖ, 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 ଷ୍ଟାର୍ଟ କର ପାଠ।
ବୋଉ ମା ଭାତ ଖାଉଛନ୍ତି, ମତେ ଦଉନାହାନ୍ତି। ଭାତ, ଦଳା ହେଲା, ଆଳୁ ଆଉ ହେଲା।
ଫୁଲକୋବି ଭଜା।
ହେଲା ପିଆଜ ଆଉ
ଶୁଖୁଆ, ବିଲାତି ଦଳା।
ଆଉ ଏଠି ଦଳା, ଆଳୁ, ବିଲାତି, ପିଆଜ।
ତୋର ବେଶୀ ରାଗ ଦଳା ନା?
ଆଉ ଏଠି ଦିଟା ପାଣି, ଏଠି ଗୋଟେ ଗିଲାସ ପାଣି, ସେଠି
ଏଟା ଫୁଟା ପାଣି, ସେଟା ଥଣ୍ଡା ପାଣି।
ଏଠି ଗୋଟେ ପାଣି, ଏଠି ଗୋଟେ ପାଣି, ଏଠି ଗୋଟେ ପାଣି। ଏଠି ବୋଉ ବଇଛି, ଏଠି ହେଲା।
ତ ଭୂମି ବର୍ତ୍ତମାନ ଦୋକାନ ଯାଇଛି, ତ ଦେଖିବା ସେ ଆସିଲାଣି କି ନାହିଁ। ଆମ ଘରକୁ ଆଉ ଗୋଟେ ଆଜି ନୂଆ ଅତିଥି ଆସିଛନ୍ତି, ତ ଚାଲନ୍ତୁ ତାଙ୍କୁ ଦେଖା କରିବା। ପିଇସା ଆଜି ଆମ ଘରକୁ ଆସିଛନ୍ତି, ତ ପିଇସାଙ୍କ ସହିତ କିଛି କଥା ହେବା। ବହୁତ ଦିନ ପରେ ପୁଣି ପିଇସା ଆମ ଘରକୁ ଆଜି ଆସିଛନ୍ତି।
କିଏ?
ପିଇସା, କେତେବେଳେ ଆସିଲ?
କିଏ ଆଇଛନ୍ତି?
ପାଟିବାଲା।
ହଁ, ହେଇଥିବ ବୋଧେ।
ପାଟିବାଲା।
ତମେ କେତେବେଳେ ଆସିଲ ପିସା?
ମୁଁ ଏଇ ଆସିଲି ଅଧଘଣ୍ଟା।
ଏହା ମଧ୍ୟରେ ଭୂମି ବି ଦୋକାନରୁ ଆସିଗଲାଣି। ଆଉ ସକାଳୁ କ'ଣ ଖାଇକି ଆସିଥିଲ ପିସା?
ମୁଁ ଖାଇଲି, ମୁଢ଼ି ଖାଇଲି ପ୍ରଥମ, ମୁଢ଼ି ଚିନି ଆଉ ଛତୁଆ। ତାପରେ ପୁଣି ଦୋକାନରୁ ଆସିକି ପୁଣି ଖାଇଲି ଘୁଗୁନି ଆଉ ବରା, ଚା ଖାଇକି ଆସିଲି। ଆଉ ତମ ଝିଅ କ'ଣ ସବୁ ନେଇକି ଆସିଛନ୍ତି ଦେଖିବା।
ସେ ଦୋକାନ ଯାଇଥିଲା କେବଳ ଲୁଣ ଆଣିବା ପାଇଁ।
ଲୁଣ?
ଲୁଣ ଆଜି ଆମର ସରିଯାଇଛି ତ, ସେଥିପାଇଁ ଭୂମି ଯାଇଥିଲା ଲୁଣ, ତା ସହିତ ତାର କ'ଣ କୁରକୁରି ଆଣିଥିବ। ମୋ ପାଇଁ ପାନ ତ ନିଶ୍ଚିତ ଆଣିଥିବ ମୋ ପାଇଁ। କୁରକୁରି ଆଣିଛି, ମୋ ପାଇଁ ପାନ ଆଉ ଲୁଣ ପକେଟ ନେଇକି ଆସିଛି।
ପାନ ମୁଁ ତ ଆଣି ରଖିଛି।
ଏଇ ପିଇସା ବି ମୋ ପାଇଁ ପାନ ନେଇକି ଆସିଛନ୍ତି। ବର୍ତ୍ତମାନ ଆସିଗଲାଣି କଲେଜରୁ। ଆସିକି ଭୂମି ତା ଜରିଖୋଳ ଅଣ୍ଡା ଦେଇ ସାରିଲାଣି, କ'ଣ ଆଣିଛି କି ନାହିଁ। କିନ୍ତୁ ସେ ଗୋଟେ କୁରକୁରି ଆଣିଛି, ସେଇଥିରୁ ଦୁଇ ଜଣ ଭାଗ ବାଣ୍ଟ କରିକି ଖାଇବେ। ଆଜି କ'ଣ ବେଣୁସୁ ପଳେଇ ଆଇଲ କଲେଜରୁ?
ଗୋଟେ କ୍ଲାସ୍ କରିକି ପଳେଇବ। ବାଳିଆ ପଳେଇବ, ରାଲେରେ ପଳେଇବ ନା, ସେ ମତେ ଆଣିବ କିଏ ଯାଇ?
ସେଇଟା କଥା କହୁଛି, ଟାଇମ୍ ହେଇନି ନା। ମୁଁ ଏତେ ଟାଇମ୍ ଶୀଘ୍ର ପଳେଇ ଆସିଲା କ'ଣ? ଟାଇମ୍ କିଛି ହେଇନି।
ଗୋଟେ କ୍ଲାସର।
ଗୋଟେ କ୍ଲାସ୍ କରିକି ଆଣିବା 45 ମିନିଟ୍।
ଯାଉ, ମୂଳରୁ ଯାଇ ନ ପାରିଥାନ୍ତା, ଗୋଟେ କ୍ଲାସ୍ ହେଇଛି ସେତିକି ଯଥେଷ୍ଟ।
ହେଇଛି ତ।
ହଁ, କ୍ଲାସ୍ଟା ବନ୍ଦ ହେଇନି ତ।
ଗୋଟିଏ ଭୋଟ।
କେତେ
ଇଏ ସ୍ୱାଧୀନରେ।
ହୁଁ।
ହଁ।
ହୁଁ। ବର୍ତ୍ତମାନ ମୋର ତରକାରୀ ରନ୍ଧା ଚାଲିଛି, ଫୁଲକୋବି ଆଳୁ ଟମାଟୋ। ତା ସହିତ ମୁଁ କୁନ୍ଦୁଡ଼ି ପୋଡ଼ିଛି ଖାଇବା ପାଇଁ। ୟା ଟେଷ୍ଟ ଟିକେ ଅଲଗା ପ୍ରକାର। କଞ୍ଚା ଲଙ୍କା ରସୁଣ ସହିତ ଦଳେଇ ୟା ଟେଷ୍ଟ ବହୁତ ସୁନ୍ଦର ଲାଗିବ। ତ ତାକୁ ପୋଡ଼ିଛି ଏତିକି ଦଳି ଖାଇବା ପାଇଁ। ରୀତାର ମୋର ଦୁଇ ଜଣ ସାଙ୍ଗ ହେଇ ଖାଇମୁ। ତ କୁନ୍ଦୁରି ୟାଙ୍କରି ଥିଲା, ଆମର ତ କୁନ୍ଦୁରି ନାହିଁ। ଆଉ ଏ ନେଇକି ଆସିଥିଲା, କହିଲା ଏତିକି ପୋଡ଼ିକି ଆମେ ଦଳେଇକି ଖାଇବା ସାଙ୍ଗ ହେଇକି। ଗାଁକୁ କ'ଣ MLA ଆସୁଛନ୍ତି, ଚାଲନ୍ତୁ ଟିକେ ଯିବା ରାଲେରେ। ଆମର କ'ଣ ଅସୁବିଧା, ଆମ ଗାଁକୁ ରାସ୍ତା ନାହିଁ, କ୍ଲବ୍ ଘର ନାହିଁ, ମନ୍ଦିର ନାହିଁ। ତ ଟିକେ ତାଙ୍କୁ ଜଣେଇବା ଅସୁବିଧା, ସେ କ'ଣ ପ୍ରତିଶ୍ରୁତି ଦେବେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବାବାରେ, ଆମର ରାଲେ ସବୁ ଯାଉଛନ୍ତି, କେତିକି ଲୋକ ଦେଖନ୍ତୁ।
ନମସ୍କାର।
ଆମର ସଞ୍ଜୀବ ମଲ୍ଲିକ।
ସଞ୍ଜୀବ ମଲ୍ଲିକଙ୍କୁ ନମସ୍କାର କରିଦେଇଛି।
ସଞ୍ଜୀବ ମଲ୍ଲିକ୍। ସଞ୍ଜୀବ ମଲ୍ଲିକ୍।
28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୂର୍ଣ୍ଣଶକ୍ତି ପାଣିଗ୍ରାହୀ। ନବୀନ ବାବୁଙ୍କର ସମସ୍ତ ଜନହିତକର କାର୍ଯ୍ୟ।
ଏତିକି ବାଟ। ସଞ୍ଜୀବ ମଲ୍ଲିକ ସାଙ୍ଗରେ ଆସିକି ସବୁ ରାଲେରେ ଯାଉଛନ୍ତି।
ନଡ଼ିଆ ପିଠା ହେଇକି ରହିଛି ଏଠି ମନ୍ଦିର କରିବ ବୋଲି। ଆମ କଥା ନା ବୁଝିବ, ଆମେ ତମର ଭୋଟ ଜମା।
ନା ନା, ନିଶ୍ଚିତ ଆମ କଥା ବୁଝିବ ନା। ତ ଏଠି ଯେହେତୁ MLA ଗାଡ଼ିରେ ଅଛନ୍ତି, ସେଥିପାଇଁ କାହାର କ'ଣ ନାହିଁ, ମାନେ ରାସ୍ତା ନାହିଁ ଏ ଗାଁକୁ, ଆଉ ଗୋଟେ କ୍ଲବ୍ ଘର ନାହିଁ। ଏଠି ଠାକୁର ରାସ୍ତା ପାଖରେ ଠାକୁର ରହିଛନ୍ତି, ମନ୍ଦିର ଗୋଟେ ନାହିଁ। ତ ସେଥିପାଇଁ ଏଠି ସମସ୍ତେ ମିଶିକରି, ଏକମାନଙ୍କ ମଧ୍ୟରେ ମୁଁ ବି ଅଛି, ତ ଏଠି ମିଶିକରି MLAଙ୍କୁ ଜଣାଉଛି ଯେ ଆମର ପ୍ରତିଶ୍ରୁତି ସେ ଆମକୁ ଦେବେ ଯେ ଆମର ରାସ୍ତାଟେ ହଉ ବା କ୍ଲବ୍ ଘର ହଉ ବା ମନ୍ଦିର ହଉ, ସେ ନିଶ୍ଚିତ ତିଆରି କରିବେ। ଏଇ ପ୍ରତିଶ୍ରୁତି ପାଇଁ ଏଠି MLAଙ୍କ ପାଖରେ ଆମେ ଅନୁରୋଧ କରୁଛୁ ବା ଜଣାଉଛୁ। ସେ କ'ଣ କରିବେ, କ'ଣ ପ୍ରତିଶ୍ରୁତି ଦେବେ ଦେଖିବା। ସାର୍ଙ୍କ ପାଖରେ ଅଭିଯୋଗ
ତମେ ନିଜେ ରହିବ, ସାର୍ ଆସିବେ, ମୁଁ ବି ଆସିବି, ସରପଞ୍ଚ ବି ଆସିବ, ଡକେଇକି ଏଠି ଫାଇନାଲ କରାଯିବ, ହେଲା।
ବାସ୍ ବାସ୍, ଏତିକି ଦରକାର।
ଶୁଣନ୍ତୁ, ଯଦି MLA ଅଛି, ସରପଞ୍ଚ ଯଦି ଆସିବ, ମନ୍ଦିର ନିଶ୍ଚିନ୍ତ ହବ। ଆମେ କାହା ଶୁଣନ୍ତୁ, ସେଟା ହଉଛି କ'ଣ ଦବ, MLA ଦବ, ସରପଞ୍ଚ କରିବ କି ତମ ଗାଁ ଲୋକ କରିବ, ଏଟା କାହା ପଇସାରେ କେହି କରୁନାହାନ୍ତି।
ବାସ୍।
ହେଲା କି? MLA ତାର ଫାଇନାଲ କଲ, ନିଶ୍ଚିନ୍ତ ଆସିବ ସନ୍ଧ୍ୟାବେଳକୁ।
ବାସ୍।
ସରପଞ୍ଚ ନିଜେ ଆସିବ।
ଭୋଟ ପାଇଲା ପାଖରୁ ଆଉ ପଚାରିବେନି।
ଏଇଟା କି ଗାଡ଼ି ଲୋ? ବର ଗାଡ଼ି ହବ ବୋଧେ। ଇଲେକ୍ସନ ରାଲି ଚାଲିଥିଲା, ତା ମଝିରେ ବର ଗାଡ଼ି ପଳେଇ ଆସିଲେ। ମୁଁ ଖରଉଥିଲି, ସାପଟି ଏଇଠି ବାହାରିଲା। ଏଠି କେଟି ଆଉ ଭୂମି ସେଠି ବସି ମାମୁତି କରୁଛନ୍ତି ସାପ ସହିତ। ଲାଗନି। ଏଇଟା ଗୋଟେ ସାପ, ୟାର ନାଁ କିଏ କହିପାରିବ କମେଣ୍ଟରେ ବତେଇବ। ହେଇ, ଧମଣା ସାପ ନୁହଁ।
ଆଉ
ତ ୟାର ପେଟ ପଟଟା ଦେଖିବା ଟିକେ।
ଟାୟା ଛାପ।
ର।
ଲାଲ।
ଏଇଟା ହେଲା ତା ପେଟ ପଟ, ତା ନୋଟ ଦେବା। ଏଇଟା ତା ପିଠି ପଟ। ତ ଏଇଟା କି ସାପ କିଏ କହିପାରିବ କମେଣ୍ଟରେ କହିବେ।
ଧମାଳ।
କି ସାପ? ଭୂମି ନା ଜାଣିନି ତାର। ର, ଲାଗନା ଲାଗନା ଲାଗନା। ଏଇଟା ଗୋଟେ ସାପ। ହଁ, ତାକୁ ମାରିଦେବା ନିଶ୍ଚିତ। ଏଇଟା କି ସାପ କିଏ କହିପାରିବ? ରହ ରହ ବେ, ସାପ ପା କାମୁଡ଼ି କୁମୁଡ଼ି ଦେବ। ତ ମୁଁ ଦାଣ୍ଡ ଖରଉଥିଲି, ପହରା ପଡ଼ିଛି, ଏ ସାପଟିକୁ ଦେଖିଲି। ଧନ, ମାଡ଼ ଖାଇବୁ। ଏଇ ସାପଟି ଥିଲା, ମୁଁ ତାକୁ ଦେଖିଲି। ସାପର ଛୁଆ ଇଏ। ଏଇଟା କି ସାପର ଛୁଆ କହିବେ ନିଶ୍ଚିତ। ଲାଗୁଛି ବିଷାକ୍ତ ସାପ ଇଏ।
ଏଇଟା କଣ ହେଲା?
କିପରି ଭାବରେ ସେ ଖେଳୁଛି ଦେଖନ୍ତୁ ସାପ ଟିକେ। କିଏ କହିପାରିବ ସାପ?
କେତି ଏଇ ବଟର।
ସାପର ଛୁଆ ଇଏ।
ସେଇ ବଟର ମା ସାପକୁ ଏମିତି ଏମିତି କରାହଉଥିଲା।
ପାଟି କରନା।
ଏପଟେ ହାତ ମାର।
ତମେ ଦିଟା ବଡ଼ ବଦମାସ କରୁଛ ଜାଣିଛ ନା? ସେ ସାପ ସାଙ୍ଗରେ ଲାଗନି, ଲାଗନି ସାପ ସାଙ୍ଗରେ। ତୁ କ'ଣ କହିଲୁ? ତୋର କ'ଣ ହବ? ଆଁ, ତୁ କହିଲୁ ମତେ ହର୍ଲିକ୍ସ ଲାକ୍ଟୋଜିନ୍ ଦବ। ଅଭିଯୋଗ କଲୁ ନଇ ବାବା, ଅଭିଯୋଗ କଲୁନି? ମୁଁ 10ଟା ଭୋଟ ଦେମି କହିଲୁନି? ସମସ୍ତେ କହିଲେ ସମିତିଙ୍କ କଥା, ତୁ କହିଲୁନି ନା ଟିକେ? ଆଁ, ତୁ ଟିକେ କହିଲୁନି ବାବା, ତୁ କହିଲୁନି ମତେ ହର୍ଲିକ୍ସ ଦେବ, ଚୁଡ଼ା ପାଉଡର ଦେବ, ଲାକ୍ଟୋଜିନ୍ ଦେବ, କହିଲୁନି? କହିଲୁନି? ଏଠି ଆମର ଆୟୁର୍ବେଦିକ କାମ ଚାଲିଛି। ସିଙ୍ଗଡ଼ାର ପତ୍ର ତାକୁ ଛେଚା ହେଇକି ରସ କଢ଼ା ହବ, ଚିପୁଡ଼ା ହେଇକି ସେ ରସକୁ ତାପରେ ଫୁଟା ହବ। ସେ ରସକୁ ପିଇବେ ଆମର ବାବା। ପିଇଲା ପରେ ତାଙ୍କର ଥଣ୍ଡା ଛାଡ଼ିଯିବ, କାଶ ଥଣ୍ଡା ଛାଡ଼ିଯିବ। ଯିଏ ନ ଜାଣିଛନ୍ତି ସେ ଜାଣିକି ଟ୍ରାଏ କରିବେ, ଦେଖିବେ ଛାଡ଼ୁଛି କି ନାହିଁ, ତାପରେ ଜାଣିପାରିବେ। ବାବାର 100% କାମ ଦେଉଛି। ବାବାଙ୍କର ପୁରା 100% ଗ୍ୟାରେଣ୍ଟି ସେଇ ସହିତ କୁହାହେଉଛି, ଆମ ବାବାଙ୍କର ଛାଡ଼ି ଯାଉଛି। ପାଟିଟାକୁ ବଢ଼ିଆ ସୁନ୍ଦର କରିଛି ନନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ସେବା କଲୁ କରନୁ। ଭୂମି ବର୍ତ୍ତମାନ ଦାଣ୍ଡ ଖରକୁଛି, ସଫା କରିଦେଇ ସାରିଲାଣି ଖରିକି। ହଁ, ଦେଖୁନ କେତେ ସୁନ୍ଦର ସେ ଖରିକି ପକଉଛି। ଖରି ଚାଲ। ହଁ, କେତେ ସୁନ୍ଦର। ପାପା ଉଠିଯା। ଆଜି ତୋ ପାଳି ମା ପଡ଼ିଛି ବୋଧେ। ହଁ, କରିବ କରିବ ଆସିକି। ହଁ, ଖରି ପକା ଶୀଘ୍ର। ଆଉ ଏଠି ଆମର ପ୍ରିପାରେସନ୍ ଚାଲିଛି। ଆଜି ଇଲେକ୍ସନ୍ ପାଇଁ ଏଠି ରୋଷେଇ କରି ଖାଇବାକୁ ଦେବେ। ତ ରେଡ଼ି ହେଇଗଲାଣି, ରାତିକା ପାଇଁ ହେବ। ତ ବର୍ତ୍ତମାନ ରେଡ଼ି କରିଦେଇ ସାରିଲେଣି ଗ୍ୟାସ୍ ଆଉ ଚୁଲା ରଖିକି ରୋଷେଇ ପାଇଁ ଷ୍ଟାର୍ଟ କରିଦେଇ ସାରିଲେଣି। ଯୁଗାଡ଼ ଯନ୍ତ୍ର ଲାଗି ପଡ଼ିଲେଣି। ଆଜି କ'ଣ ହେବ? ଚିକେନ୍? ଏଁ ସପନ?
ମଟନ୍।
ମଟନ୍।
ମଟନ୍ ବା।
ସତରେ ମଟନ୍?
ଆଉ କ'ଣ?
ସେଠି ଛେଳି ମରା ହଉଥିଲା।
ହେ, ମୁଁ କଣ ଚିକେନ୍ ହବ ବୋଧେ। କିଏ ଖାଇବ ଦୁଃଖ।
ଛେଳି ମରା।